ମୁଁ ବିଶ୍ୱନାଥ। ମୟୂରଭଞ୍ଜ ଜିଲ୍ଲାରେ ବିହାରୀ ସମ୍ପ୍ରଦାୟର ମହିଳାମାନେ ପାଳନ କରୁଥିବା ଛଟ୍ ପୂଜା ଶେଷ ହୋଇଯାଇଛି। ବିହାରୀ ସମ୍ପ୍ରଦାୟର ମହିଳାମାନେ ପାଳନ କରୁଥିବା ଛଟ୍ ପୂଜା ଶେଷ ହୋଇଯାଇଛି। ତେବେ 4 ଦିନ ଧରି ଚାଲିଥିବା ବିହାରୀ ସମ୍ପ୍ରଦାୟର ଛଟ୍ ପୂଜାର ଶେଷ ଦିବସରେ ବହୁ ସଂଖ୍ୟାରେ ବିହାରୀ ପୁରୁଷ ମହିଳାମାନେ ସ୍ଥାନୀୟ ମଧୁବନଠାରେ ବହିଯାଉଥିବା ବୁଢ଼ାବଳଙ୍ଗ ନଦୀ କୂଳରେ ଏକତ୍ରିତ ହୋଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହ ନିଜ ନିଜ ପରିବାର, ସ୍ୱାମୀ ଓ ସନ୍ତାନମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝରଠାରେ ଏକ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝରଠାରେ ଏକ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଉଦ୍ଘାଟନୀ ସମାରୋହରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେବା ସହ ଯୁବ ସମାଜର ଜାତୀୟ ଚେତନାର ବାର୍ତ୍ତା ପ୍ରଚାର କରିବାକୁ ଆହ୍ୱାନ ଦେଇଥିଲେ। ତେବେ ଆଧ୍ୟାତ୍ମିକ କ୍ଷେତ୍ରରେ ଶୀର୍ଷ ପୁରୁଷ ସ୍ୱାମୀ ବିବେକାନନ୍ଦ ଯୁବ ସମାଜର ଆଦର୍ଶ ଭାବେ ଅଭିହିତ କରି କହିଥିଲେ ଯେ ଭାରତୀୟ ଯୁବ ଶକ୍ତିର ତୁଳନା ନାହିଁ। ତେଣୁ ଯୁବ ସମାଜ ସକାରାତ୍ମକ ମନୋଭାବ ନେଇ କାର୍ଯ୍ୟ କଲେ ଦେଶର ଅଶେଷ କଲ୍ୟାଣ ସାଧିତ ହୋଇପାରିବ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବାଉଁଶିଆ ପଞ୍ଚାୟତ ଅନ୍ତର୍ଗତ ଆରାଧ୍ୟ ଦେବୀ ମା ଭରାଣ୍ଡୀଙ୍କ ପୀଠରେ ଏକ ସାଂଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବାଉଁଶିଆ ପଞ୍ଚାୟତ ଅନ୍ତର୍ଗତ ଆରାଧ୍ୟ ଦେବୀ ମା ଭରାଣ୍ଡୀଙ୍କ ପୀଠରେ ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯୁବନେତା ହରପ୍ରସାଦ ସାହୁଙ୍କୁ ନେଇ ଏକ ସାଂଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଉଁଶିଆ ସରପଞ୍ଚ ତପନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆସ୍କା ଖଲିକୋଟ ମୁଖ୍ୟ ରାସ୍ତା ମା ଛିନ୍ନମସ୍ତା ନିକଟରୁ 50ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ପୁରୁଷ କର୍ମୀ ଏକ ବିରାଟ ପଟୁଆରରେ ହର ଦମ୍ପତିଙ୍କୁ ମା ଭରାଣ୍ଡୀ ଠାକୁରାଣୀ ପଡ଼ିଆ ନିକଟକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କୋଦଳା ଏନ୍ଏସି ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ଯୋଗଦେଇ ଭାଇଚାରା ସୃଷ୍ଟି କରି ମିଳିମିଶି କାର୍ଯ୍ୟ କଲେ ଏହି ବାଉଁଶିଆ ପଞ୍ଚାୟତର ଉନ୍ନତି ଓ ବିକାଶ ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼ ସରପଞ୍ଚ ସୁନୀଲ କୁମାର ପଲେଇ, ସମିତି ସଭ୍ୟା ଅନୁସୟା ଜାନି, ଖଜାପଲ୍ଲୀ ସରପଞ୍ଚ ଗୌରହରି ଭୂଇଁଆ, ସମିତି ସଭ୍ୟ ସନ୍ତୋଷ କୁମାର, ବଣମହୁରୀ ସରପଞ୍ଚ ପ୍ରତିନିଧି ଟି ଗଜେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଦୀର୍ଘ 10 ବର୍ଷ ଧରି ବିଜେଡ଼ିରେ ରହି ବର୍ତ୍ତମାନର ବିଧାୟିକାଙ୍କୁ ଆକୁଣ୍ଠିତ ସମର୍ଥନ ଜଣାଇ ବିଧାୟିକା ଭାବରେ ନିର୍ବାଚନରେ ଜିତାଇଥିଲେ ମଧ୍ୟ ବିଧାୟିକା ହେବା ପରେ କାହାକୁ ଗୁରୁତ୍ୱ ଦେଇନାହାନ୍ତି। ଏତେ ବଡ଼ ତିତଲି ବାତ୍ୟା ଓ ବନ୍ୟାରେ କୌଣସି ଗରିବ ଅସହାୟ ଲୋକଙ୍କ ସହଯୋଗ ମଧ୍ୟ କରିନଥିବା ଅଭିଯୋଗ କରି ବର୍ତ୍ତମାନ ପରିସ୍ଥିତିରେ ହରପ୍ରସାଦ ସାହୁ ହିଁ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ ବୋଲି କହିଥିଲେ। ଅନ୍ୟପଟେ ଏଥିରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ରହିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବିଷ୍ଣୁଡିହି ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବିଷ୍ଣୁଡିହ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିଲିକାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି ପଦଯାତ୍ରା ବିଷ୍ଣୁଡିହ ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଛକଠାରୁ ବାହାରି ସମସ୍ତ ଗ୍ରାମ ପରିକ୍ରମା କରି ପଥପ୍ରାନ୍ତ ସଭା ଆୟୋଜନ ହୋଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କୁ ଜଣାଇବା ସହ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଅବଗତ କରାଯାଇଥିଲା। ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ଭରତ ସାହୁ, ମହେଶ ସାହୁ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ସେଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପଦଯାତ୍ରାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀମାନେ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏନ୍ଏସି ଅଫିସ ସମ୍ମୁଖରେ ଧର୍ମଘଟରେ ବସିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀମାନେ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏନ୍ଏସି ଅଫିସ ପାଖରେ ଧର୍ମଘଟରେ ବସିଥିବା ଜଣାପଡ଼ିଛି।
ପ୍ରଥମ ଦାବି ହେଲା ଆମର ଦୀର୍ଘ ବର୍ଷେ ବିତିଗଲେ ମଧ୍ୟ ଅଭିଯୋଗ କରି ଆସୁଛୁ, ଆମ ଅଭିଯୋଗ କିଏ ଶୁଣୁନାହାନ୍ତି କି ଗ୍ରହଣ ବି କରୁନାହାନ୍ତି। ବହୁତ ବାର ଲିଖିତ ଆକାରରେ ବି ଦେଇଛୁ, ଉପଜିଲ୍ଲାପାଳକୁ ବି ଦିଆହେଇଛି, ଚେୟାରମ୍ୟାନକୁ ବି ଦିଆହେଇଛି, ଆଉ SDPO ମହୋଦୟକୁ ବି ଦିଆହେଇଛି। ଆଉ ଗଲାଥର ଆମକୁ 26 ତାରିଖରେ ପ୍ରତିଶ୍ରୁତି ଦେଲେ ଆମକୁ 10 ଦିନ ପରେ ତୁମର କ'ଣ ହେଲେ ଆମେ ଡିସାଇଡ଼୍ କରିବୁ ବୋଲି, କିନ୍ତୁ ଡିସାଇଡ଼୍ କଲେନି। ଆମର ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛୁ।
ଆମର ଯେଉଁ ଗଲା ମାସ 6 ତାରିଖ, 26 ତାରିଖ ଦିନ ଆମେ ଯେଉଁ ଦାବି କରିବାକୁ ବସିଥିଲୁ, ସେ ଦାବିଟା ଆମର ପୂର୍ଣ୍ଣ କରିପାରୁନାହିଁ ଚେୟାରମ୍ୟାନ୍। ସେଥିପାଇଁ ଆଜିକୁ 18 ଦିନ ହେଲା ସେ ଜିନିଷଟା ଆମର ଏତିକି ପଇସା ପାଇଁ ଆମେ ଦାବି କରିକି ଯାଉଛୁ ସିନା, ସେମାନେ ଆଉ ଆମକୁ ଦାବି ପୂର୍ଣ୍ଣ ଜିନିଷ ଦେଇପାରିବେ।
ଆପଣ କ'ଣ କ'ଣ ଦାବି ଅଛି?
ଆମର ଅଛି EPF ପଇସା ଦାବି ଅଛି, ତାପରେ ଗ୍ଲୋଭ୍ସ, ମାସ୍କ ସବୁ ଜିନିଷର ଆମର ଦାବି ଅଛି।
ସଫେଇ କର୍ମଚାରୀମାନେ 2 ଦିନ ହେଲା ଧର୍ମଘଟରେ ବସିଥିବାରୁ ଏପଟେ ପ୍ରତ୍ୟେକ ଗଳି କନ୍ଦି ୱାର୍ଡମାନଙ୍କରେ କୁଢ଼ କୁଢ଼ ମଇଳା ଆବର୍ଜନା ଗଦା ହୋଇ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସହର ସାରା ଆବର୍ଜନା ପଡ଼ିଥିବାରୁ ଲୋକେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ଆମେ ପ୍ରଥମରୁ ଆଜ୍ଞା ଆମେ ବାରମ୍ବାର ବି କାଗଜପତ୍ର ସବୁ ଅଭିଯୋଗ ପାଇଁ ବୋଲିକି ଚେୟାରମ୍ୟାନକୁ ଦେଲୁ, ସବ୍ କଲେକ୍ଟରକୁ ଦେଲୁ, SDPO ବି ଦେଇଛୁ ଆମେ। ହେଲେ ବର୍ଷଟେ ଆଗରୁ ମଧ୍ୟ ଆମେ ରାଲି ଥରେ କରିଥିଲୁ। ଆମକୁ ସମସ୍ତେ ଏକମତ ହେଲା ଭଳିଆ କଥା ବୁଝେଇ ଦେଇକି ସେମାନେ ଆମକୁ କହିଲେ ଯେ ଆମେ 3 ଦିନ ଭିତରେ ଆମେ ତୁମକୁ ଜଣାଉଛୁ ବୋଲି। ସେତିକି ଆମେ ହଁ ବୋଲି ମାନିକି କାମ ବି କରିଛୁ। ତାପରେ ସବୁ କଥାକୁ ବି ଆମେ ମାନିକି ରହିଗଲୁ। ତାପରେ ମଧ୍ୟ ଆମେ ବାରମ୍ବାର ଅଫିସରେ ପଚାରିଲୁ, ସେଇଟା ବି ଆମକୁ କହିଲେ ଯେ ନାଇଁ, ଆମେ ଏତିକି ଦିନ ଭିତରେ ଦେଇଦେବୁ। ଖାଲି ଡେଟ୍ ଦେଲେ ଆମକୁ। ଡେଟ୍ ଦେଲା ପରେ ବି ଏବେ 25-26 ପାଇଁ ବି ଆମେ କାଗଜପତ୍ର ଲେଖିକି ସବ୍ କଲେକ୍ଟରକୁ ଜଣେଇଛୁ, ଚେୟାରମ୍ୟାନକୁ ବି ଜଣେଇଛୁ, ତ SDPOକୁ ବି ଆମେ ଜଣେଇଛୁ। ସେମାନେ ସେତିକି ଭିତରେ ଆସିକି ଆମକୁ କହିଲେ କ'ଣ ଯେ ନାଇଁ, ଆମେ 10 ଦିନ ଭିତରେ ଆମେ ତୁମର ସବୁ କିଛି ବୁଝିଦେବୁ ବୋଲିକି। କିନ୍ତୁ ଆଜିକୁ 17 ଦିନ 18 ଦିନ ହେଲାଣି, ଆଜି ଯାଏଁ ଆମର କୌଣସି ଗୋଟେ କଥା ବି ଆମକୁ ବୁଝିବା ପାଇଁ ଦେଉନାହାନ୍ତି।
ସେପଟେ କର୍ମଚାରୀମାନଙ୍କ EPF ଟଙ୍କା ହଡ଼ପ ନାମରେ ଫେରସ୍ତ କରିବା, ସଫେଇ କର୍ମଚାରୀଙ୍କ ଆଶୁ ଚିକିତ୍ସା ସୁବିଧା ଇତ୍ୟାଦି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବେ ବୋଲି ସଫେଇ କର୍ମଚାରୀ ସଂଘ ଚେତାବନୀ ଦେଇଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଜନଜାତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ାଠାରେ ଜନଜାତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମହୋତ୍ସବକୁ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର ଉଦ୍ଘାଟନ କରିଥିଲେ ଏବଂ ଜନଜାତିଙ୍କ ସାଂସ୍କୃତିକ ଓ ପରମ୍ପରା ସମ୍ବନ୍ଧରେ ଆଲୋକପାତ କରିଥିଲେ। ତେବେ ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମାନ କୈଳାସ ମୁର୍ମୁଙ୍କୁ ସ୍ୱାଗତ ଜଣାଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ, ଜନଜାତିଙ୍କ କଲ୍ୟାଣ ସମ୍ବନ୍ଧୀୟ ସୂଚନା ଦେଇଥିଲେ। ଏହି ସଭାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ମଲ୍ଲିକ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳର ଉପସଭାପତି ସୁଲେଖା ପାଟମାଝୀ ମଞ୍ଚାସୀନ ଥିଲେ ଏବଂ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ଏହି ମହୋତ୍ସବ ଉପଲକ୍ଷେ ଭଲିବଲ ଏବଂ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିବା ବେଳେ ଏହା 2 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। କୋଟଗଡ଼ରୁ ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ 28 ଗୋଟି ପଞ୍ଚାୟତରେ ଥିବା 128ଟି ଗ୍ରାମର ଚାଷୀମାନଙ୍କ ନିମନ୍ତେ ଚକଡ଼ା ପୋକର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ 28 ଗୋଟି ପଞ୍ଚାୟତରେ ଥିବା 128 ଗୋଟି ଗ୍ରାମର ଚାଷୀମାନଙ୍କ ନିମନ୍ତେ ଚକଡ଼ା ପୋକର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ 85% ଲୋକେ ନିଜର ଜୀବନ ଜୀବିକା ନିମନ୍ତେ ଚାଷ ନିମନ୍ତେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ ଓ ଅନେକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। ହେଲେ ଚାଷୀ ଯେଭଳି ଭାବେ ରବି ହେଉ ଅବା ଖରିଫ ଚାଷ କଲେ ମଧ୍ୟ ଅନେକ ସମୟରେ ଚକଡ଼ା, ମାଟିଆ ଗୁଣ୍ଡି, BPH ଭଳି ଅନେକ ରୋଗ ଲାଗି ଫସଲ ସବୁ ନଷ୍ଟ ହେଉଛି। ଅନ୍ୟପକ୍ଷରେ ଏଭଳି ରୋଗ ଲାଗିଲେ ଅନେକ ପ୍ରକାର ଔଷଧ ସିଞ୍ଚନ କଲେ ମଧ୍ୟ ନିୟନ୍ତ୍ରଣ ହୋଇପାରୁନଥିବା ବେଳେ ଚାଷୀଙ୍କୁ ଅଡ଼ୁଆରେ ପକାଉଛି। ଏଭଳି ରୋଗ ପୋକରୁ କିଭଳି ଫସଲକୁ ବଞ୍ଚାଇବା ସହ ଚାଷୀ ଉପକୃତ ହୋଇପାରିବେ, ସେ ନେଇ ଗୋଳାମୁଣ୍ଡା କୃଷି ସୂଚନା ବିଭାଗ ଅଧିକାରୀ ନିହାର ରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚାଷୀମାନଙ୍କ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସ୍ଥାନୀୟ ଚାଷୀମାନଙ୍କୁ ସତର୍କତା ଉପରେ ସଚେତନ କରୁଛନ୍ତି। ଗୋଳାମୁଣ୍ଡାରୁ ଅମିରାଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ଓଡ଼ିଆ ଲୋକସେବା ଅଧିକାର ଆଇନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ଓଡ଼ିଆ ଲୋକସେବା ଅଧିକାର ଆଇନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟଗଡ଼ BDO Shri Kailash Murmu, ତହସିଲଦାର ଶ୍ରୀ ଲକ୍ଷ୍ମଣ ସୋରେନ, ଆଡିସନାଲ ତହସିଲଦାର ଶ୍ରୀ ସୌମ୍ୟରଞ୍ଜନ ସାହୁ, ଚେୟାରମ୍ୟାନ୍ ଶ୍ରୀମତୀ ସବିତା ମଲ୍ଲିକ, ଉପାଧ୍ୟକ୍ଷ ଶ୍ରୀ ଜେବି ରମନ ପାନ୍ତୁଲ ରାଓ ଆଦି ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକେ ଯୋଗ ଦେଇଥିଲେ। କୋଟଗଡ଼ରୁ ମିରଚିତ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ।